ବେକରେ ଛୁରୀ ଲଗାଇ ଯୁବତୀଙ୍କୁ ଅପହରଣ ଉଦ୍ୟମ, ସିସିଟିଭିରେ କଏଦ ହୋଇଛି ଲାଇଭ୍ ଭିଜୁଆଲ। ଆଉ କେଉଁଠି ନୁହେଁ, ଖୋଦ ରାଜଧାନୀ ଭୁବନେଶ୍ୱରର ଆଚାର୍ଯ୍ୟ ବିହାର ଅଞ୍ଚଳରେ ଘଟିଛି ଏଭଳି ଘଟଣା। ଶହୀଦନଗର ଥାନାଠାରୁ ମାତ୍ର 500 ମିଟର ଦୂରରେ ପାଣିଟାଙ୍କି ନିକଟରେ ଗତକାଲି ଭୋର ସମୟରେ ହୋଇଥିଲା ଏଭଳି ଅପହରଣ ଉଦ୍ୟମ। ନିଜ ହଷ୍ଟେଲ ଗେଟ୍ ସାମ୍ନାରେ ଠିଆ ହୋଇଥିବା ବେଳେ ଏଭଳି ଅଘଟଣର ଶିକାର ହୋଇଛନ୍ତି ଜଣେ ଯୁବତୀ। ଫୋନରେ କଥା ହେଉଥିବା ଯୁବତୀଙ୍କ ଅନ୍ୟମନସ୍କତାର ସୁଯୋଗ ନେଇ ବାଇକ୍ରେ ଆସିଥିବା ଜଣେ ଯୁବକ ହେଲମେଟ୍ ପିନ୍ଧି ତାଙ୍କ ପାଖକୁ ଆସିଥିଲା। ଆଉ ଯୁବତୀ ଜଣକ କିଛି ବୁଝିବା ପୂର୍ବରୁ ତାଙ୍କ ବେକରେ ଛୁରୀ ଲଗାଇ ତାଙ୍କୁ ଟାଣି ଟାଣି ନେଇଯାଇଥିଲା। ତେବେ ଯୁବତୀ ଜଣକ ଚିତ୍କାର କରିବା ସହିତ ଠେଲାପେଲା କରିବାରୁ ତାଙ୍କୁ ଫିଙ୍ଗି ଦେଇ ଚମ୍ପଟ ମାରିଥିଲା ଯୁବକ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପୂର୍ବରୁ ପ୍ରସ୍ତୁତ ରହିଥିବା ଏକ କାର୍ ମଧ୍ୟ ଯୁବକର ପଛେ ପଛେ ଆସୁଥିଲା ଏବଂ ତାପରେ କାର୍ ମଧ୍ୟ ଫେରାର ହୋଇଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଭୁବନେଶ୍ୱରରେ ରାଜଧାନୀରେ କେମିତି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଯାଇଛି ତାର ଆଉ ଏକ ଚିତ୍ର ସାମ୍ନାକୁ ଆସିଛି। ନିଜ ଘର ସାମ୍ନାରେ ବା ହଷ୍ଟେଲ ସାମ୍ନାରେ ମଧ୍ୟ ଯୁବତୀ କେମିତି ଅସୁରକ୍ଷିତ ଏବଂ ବେକରେ ଛୁରୀ ଲଗାଇ ଅପହରଣ କରିବା ପାଇଁ କେମିତି ଉଦ୍ୟମ କରାଯାଇଥିଲା, ଏ ସମ୍ପର୍କରେ କ'ଣ ଅଧିକ ଅପଡେଟ୍ ଏବଂ ସୂଚନା ମିଳିଛି ପୋଲିସ କ୍ଷେତ୍ରରୁ?
ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ଯୋଉଭଳି ଭାବରେ ଗୋଟେ ଘଟଣା ରାଜଧାନୀରେ ଘଟିଛି, ସେଥିରୁ ସ୍ପଷ୍ଟ କହିହେବ ଯେ କେତେ ସୁରକ୍ଷିତ ଅଛନ୍ତି ରାଜଧାନୀବାସୀ। ଯେମିତିକି ଗୋଟେ ହଷ୍ଟେଲ ଆଗରେ ଜଣେ ଯୁବତୀଙ୍କୁ ସକାଳ ପାଖାପାଖି 5:38 ସମୟରୁ ଜଣେ ଯୁବକ କେମିତି କିଡନାପ କରିବାକୁ ପ୍ରୟାସ କରୁଛି, ତାହା ସିସିଟିଭି ଫୁଟେଜରୁ ସ୍ପଷ୍ଟ ଭାବେ ଜଣା ପଡିବା ଯାଉଛି। ଏବଂ କେମିତି ଜାଣିପାରୁଛନ୍ତି, ଆପଣ ଦେଖିପାରୁଛନ୍ତି ପୁରା ଭିଜୁଆଲରେ ଯେ ଜଣେ ବ୍ୟକ୍ତି ମୁଣ୍ଡରେ ହେଲମେଟ ଲଗେଇଛି ଏବଂ ପାଖରେ କିଛି ବାହାନା ଖୋଜୁଛି, ଯାହା ପ୍ରତି ବି କିଛି ଧ୍ୟାନ ଦେଉନାହାନ୍ତି। ଯୁବତୀ ଜଣକ ନିଜ ମୋବାଇଲରେ ବ୍ୟସ୍ତ ଅଛନ୍ତି ଏବଂ ଠିକ ସେଇ ସମୟରେ ଯୋଉ ଯୁବକ ଜଣକ ରହିଛି ବା ଯୋଉ ଦୁର୍ବୃତ୍ତ ଜଣକ ରହିଛି, ତା ପକେଟରେ ଥିବା ଗୋଟେ ଛୁରୀକୁ କାଢୁଛି ଏବଂ ନିଜ ହେଲମେଟ ପିନ୍ଧି, ଯେହେତୁ ତାର ମୁହଁଟି ଆସିବ ନାହିଁ, ଏବଂ ସେଇ ସମୟରେ ସେ ଅତର୍କିତ ଭାବରେ ତାଙ୍କ ଉପରକୁ ଆକ୍ରମଣ କରୁଛି। ହୁଏତ ବର୍ତ୍ତମାନ ପୁଲିସ ଏଇ ତଦନ୍ତ ଯୋଉ କରୁଛି, ଯାହା ଗୋଟେ କଥା କୁହାଯାଉଛି, ହୁଏତ କିଛି ସ୍ନାଚିଂ କରିବା ପାଇଁ ହେଇଥାଇପାରେ, ହୁଏତ କିଡନାପିଂ କଣ ପାଇଁ କରାଯିବ, ପ୍ରକୃତରେ କିଡନାପିଂ କରିବା ପଛରେ କଣ କାରଣ ରହିଥାଇପାରେ, ୟା ପଛରେ ଆଉ କିଛି ଜିନିଷ ରହିଛି କି? ତେବେ ସକାଳ ସମୟରେ ଯେହେତୁ ନିଜ ଘରୁ ନିଜ ହଷ୍ଟେଲକୁ ଫେରୁଥିଲେ, ସେଇ ସମୟରେ ଯେହେତୁ ଯୁବତୀ ଜଣକ ବାହାରେ କଲିଂ ବେଲ ମାରୁଥିଲେ, ତେବେ ସେଇ ସମୟରେ ଯେତେବେଳେ ତାଙ୍କୁ ଅପହରଣର ଉଦ୍ୟମ ଏଇଥିପାଇଁ କରାଗଲା ବୋଲି କୁହାଯାଉଛି, ଯେହେତୁ ତା ପଛରେ ଗୋଟେ କାର ମଧ୍ୟ ଛିଡା ହେଇକି ରହିଥିଲା। ପ୍ରକୃତରେ ସେ କାରରେ କେତେ ଜଣ ଯୁବକ ଥିଲେ ତାହା ନେଇକି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରେନି। କିନ୍ତୁ କେମିତି ଭୁବନେଶ୍ୱରରେ କିଡନାପିଂ ଆଟେମ୍ପ୍ଟ କରାଯାଉଛି ଏବଂ ପୁଲିସ ବର୍ତ୍ତମାନ ସେଇ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି। ଏବଂ ଯେତେବେଳେ ଯୁବତୀ ଜଣକ ପାଟି କରିଛନ୍ତି, ହୋ ହାଲ୍ଲା କରିଛନ୍ତି, ସେଇ ସମୟରେ ତାଙ୍କୁ ଡ୍ରେନରେ ଫୋପାଡ଼ି ଦେଇକି ଯୁବକ ଜଣକ ପଳେଇଛି। ହୁଏତ ଲୁଟ୍ ଉଦ୍ଦେଶ୍ୟରେ ଏମିତି ହେଇଥାଇପାରେ ଏବଂ ଲୁଟ୍ ରେ ବିଫଳ ହେବା ପରେ ହୁଏତ ଫୋପାଡ଼ି ଦେଇ ଚାଲିଯାଇପାରେ। ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପୁଲିସ ପହଞ୍ଚିଛି, ଶହୀଦନଗର ଥାନା ପୁଲିସ ପହଞ୍ଚିଛି, ବର୍ତ୍ତମାନ ଇନକ୍ୱାରି ଆରମ୍ଭ କରୁଛି। ପ୍ରକୃତରେ ଘଟଣାଟି କଣ ଘଟିଛି ତା ଇନକ୍ୱାରିରୁ ହିଁ ଜଣାପଡିବ ସଂଗ୍ରାମ।
ସୌଭାଗ୍ୟ, ସମ୍ପୃକ୍ତ ଯୁବତୀଙ୍କ ସହିତ ଯୋଗାଯୋଗ ହୋଇପାରିଛି କି? ସେ ସମ୍ପର୍କରେ କିଛି ମୁହଁ ଖୋଲିଛନ୍ତି କି ପୋଲିସ ନିକଟରେ?
ଦେଖନ୍ତୁ, ବର୍ତ୍ତମାନ ଯୁବତୀ ଜଣକ ହଷ୍ଟେଲ ଭିତରେ ଅଛନ୍ତି, ହଷ୍ଟେଲ ବାହାରେ ପୁଲିସ ରହିଛି ଏବଂ ଭିତରକୁ ଇନଭେଷ୍ଟିଗେସନ ଅଫିସର ଯାଇଛନ୍ତି ଏବଂ ତାଙ୍କୁ ପଚରା ଉଚରା କରୁଛନ୍ତି। କିନ୍ତୁ କଣ ଯୁବତୀ ଜଣକ ବର୍ତ୍ତମାନ ସୁଦ୍ଧା ପୁଲିସକୁ କହିଛନ୍ତି ସେ ନେଇ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି ବା ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମକୁ ସେ ନେଇ କିଛି ସୂଚନା ଦିଆଯାଇ।
ସୌଭାଗ୍ୟ, ଯେଉଁ କାର୍ କଥାଟି କୁହାଯାଉଛି ଯେ ଯୁବକଙ୍କର ପଛେ ପଛେ ଏକ କାର୍ ଧୀରେ ଧୀରେ ଆସିଥିଲା ଏବଂ ହୁଏତ ଯୁବତୀଙ୍କୁ ଅପହରଣ କରି ସମ୍ପୃକ୍ତ କାରରେ ନିଆଯାଇଥାନ୍ତା, ସେଥିରେ ଆଉ କିଛି ଯୁବକ ମହଜୁଦ ଥିଲେ ବୋଲି କୁହାଯାଉଥିଲା, ଏଇ ଦିଗଟିକୁ କେତେ ଗୁରୁତ୍ୱପୂର୍ଣ୍ଣ ଭାବରେ ଗ୍ରହଣ କରିଛି ପୋଲିସ?
ଦେଖନ୍ତୁ, ବର୍ତ୍ତମାନ ସିସିଟିଭି ଫୁଟେଜ ଯାହା ମିଳିଛି, କେବଳ ଯୁବକ ଜଣକ ବା ଦୁର୍ବୃତ୍ତ ଜଣକ ଏକ ଛୁରୀ ମାଧ୍ୟମରେ ଆକ୍ରମଣ କରିବା ପାଇଁ ଚାହିଁଥିଲା, ତାଙ୍କ ବେକରେ ଛୁରୀ ଲଗେଇବା ପାଇଁ ଚାହିଁଥିଲା, ତାଙ୍କୁ କିଡନାପ କରିବା ପାଇଁ ଚାହିଁଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଣାପଡୁନି ପ୍ରକୃତରେ କିଡନାପ ପାଇଁ ଆସିଥିଲା ନା ପ୍ରକୃତରେ ତାଙ୍କର କିଛି ଚେନ୍ ସ୍ନାଚିଂ କରିବା ପାଇଁ ଆସିଥିଲା, ସେଇ ଦିଗଟି ବର୍ତ୍ତମାନ ସୁଦ୍ଧା ପୁଲିସ ପାଇପାରୁନି। ଅନ୍ୟପଟ କଥା ହଉଛି, ସିସିଟିଭିରେ କୌଣସି କାର ଯିବାର ଦୃଶ୍ୟ ବର୍ତ୍ତମାନ ସୁଦ୍ଧା କଏଦ ହୋଇପାରିନି ଏବଂ କାରରେ କିଛି ଯୁବକ ଥିଲେ ବୋଲି ଯୁବକ ଜଣକ ପୁଲିସ ପାଖରେ ଅଭିଯୋଗ କରିଥିବା କଥା ମଧ୍ୟ ପଦାକୁ ଆସିଛି। ତେବେ କାରରେ ସେ କାରଟିର ନମ୍ବର କଣ ଥିଲା, ଗାଡିର ନମ୍ବରଟି ଭୁବନେଶ୍ୱର ଥିଲା ନା ବାହାର ଥିଲା ଏବଂ ପୂର୍ବ ଶତ୍ରୁତାକୁ ନେଇକି ଏମିତି ହେଇଥିଲା କି, ଏବଂ କାରଟି କେତେବେଳେ ସେ ରାସ୍ତା ଦେଇକି ପାସ୍ କରୁଛି ତାର ଫୁଟେଜ ମଧ୍ୟ ନାହିଁ। ତେବେ ଏଇ ଯୋଉ ଅଭିଯୋଗ ଆସିଛି, ଅଭିଯୋଗକୁ ନେଇ ବର୍ତ୍ତମାନ ସୁଦ୍ଧା ତଦନ୍ତ ଆରମ୍ଭ କରାଯାଇଛି ସଂଗ୍ରାମ।
ତ ଯୁବତୀ ଆଉ ଏମିତି ବି ନିର୍ଦ୍ଦିଷ୍ଟ ଅଭିଯୋଗ ଆଣିଛନ୍ତି କି ଯେ ବେକରେ ଛୁରୀ ଲଗାଇ ସାରିଲା ପରେ ତାଙ୍କର ମୋବାଇଲ କିମ୍ବା ଚେନ୍ କିମ୍ବା ମୁଦି କିଛି ଛଡ଼େଇ ନେବା ପାଇଁ ଉଦ୍ୟମ କରିଥିଲା ଏବଂ ସେଥିରେ ସଫଳ ହେଇଛି ଯୁବକ, ଏମିତି କିଛି ଅଭିଯୋଗ ବି ଯୁବତୀ ଆଣିଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ସିସିଟିଭି ଫୁଟେଜ ପାଇବା ପରେ ସମ୍ବାଦରେ ଗୋଟେ ଖବର ପ୍ରସାରଣ ହେଇଛି ସକାଳ ସମୟରୁ ଏବଂ ଯେହେତୁ ପୋଲିସ ପାଖରେ ବି ଖବର ଏ ନେଇକି ନଥିଲା ବୋଲି ଗୋଟେ କଥା କୁହାଯାଉଛି, ଯେତେବେଳେ ଖବରଟି ପଦାକୁ ଆସିଲା, ଯେତେବେଳେ ଗଣମାଧ୍ୟମରେ ପ୍ରକାଶ ହେଲା, ତାପରେ ହିଁ ପୋଲିସ ଇନଭେଷ୍ଟିଗେସନ ଆରମ୍ଭ କରିଛି। ଯୁବତୀଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ପହଞ୍ଚିଛି। ଯୁବତୀ ଜଣକ ବର୍ତ୍ତମାନ ରିପୋର୍ଟରେ କଣ ଲେଖୁଛନ୍ତି, ପୋଲିସ ଆଗରେ କଣ ଷ୍ଟେଟମେଣ୍ଟ ଦେଉଛନ୍ତି, ଆଉ କିଛି ସମୟ ପରେ ଜଣାପଡିବ।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ତ ଅସୁରକ୍ଷିତ ହେଇଯାଉଛି ରାଜଧାନୀ ଭୁବନେଶ୍ୱର। ଆପଣ ଦେଖୁଛନ୍ତି ଲାଇଭ୍ ଚିତ୍ର, କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଚିତ୍ର। ଜଣେ ଯୁବତୀ ନିଜ ହଷ୍ଟେଲ ସାମ୍ନାରେ ଠିଆ ହୋଇ କଲିଂ ବେଲ୍ ମାରି କବାଟ ଖୋଲିବା ପାଇଁ ବା ମୁଖ୍ୟ ଗେଟ୍ ଖୋଲିବା ପାଇଁ ଅପେକ୍ଷା କରିଛନ୍ତି, ସେ ସମୟରେ ତାଙ୍କର ଟେଲିଫୋନରେ କଥା ହେଉଛନ୍ତି କାହା ସହିତ, ହେଲମେଟ୍ ପିନ୍ଧା ଜଣେ ଯୁବକ ଆସି ବେକରେ ଛୁରୀ ଲଗାଇ ତାଙ୍କୁ ଅପହରଣ କରିବା ପାଇଁ ଉଦ୍ୟମ କରିଛି ବୋଲି ଅଭିଯୋଗ ଆସିଛି। ଯେ ପ୍ରକୃତରେ କିଛି ଚେନ୍ ଛଡ଼େଇ ନେବା ପାଇଁ ବା ଲୁଟ୍ କରିବା ପାଇଁ ଯୁବକ ଜଣକ ଉଦ୍ୟମ କରିଛି ନା ଅପହରଣ ପାଇଁ ଉଦ୍ୟମ କରାଯାଇଥିଲା, ସେ ସମ୍ପର୍କରେ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏକଥା ମଧ୍ୟ ନୂଆ କଥା, ନୂଆ ଦିଗ ଆସୁଛି ଯେ ଆଉ ଏକ କାରରେ ଆଉ କିଛି ଯୁବକ ଅପେକ୍ଷା କରିଥିଲେ ଏବଂ ଯେତେବେଳେ ଯୁବକ ଜଣକ ବିଫଳ ହୋଇଛନ୍ତି ଯୁବତୀଙ୍କୁ ଅପହରଣ କରିବା ପାଇଁ, ତାପରେ ସେ କାରଟି ବି ସମ୍ପୃକ୍ତ ଜାଗାରୁ ଚାଲି ଯାଇଥିବାର ବଡ଼ ଅଭିଯୋଗ ଆସିଛି। ପୁଲିସ ବର୍ତ୍ତମାନ ପହଞ୍ଚିଛି ଏବଂ ବିଶେଷ କରି ସମ୍ବାଦରେ ଏ ସମ୍ପର୍କରେ ଖବର ପ୍ରସାରଣ ପରେ ଖୋଳତାଡ଼ ଆରମ୍ଭ କରିଛି ପୁଲିସ।